सूरदाସର ଦ୍ୱିତୀୟ ଯୋଉ ପାରାଗ୍ରାଫ ରହିଛି ବହିରେ, ସେଥିରେ ଆମେ ଜାଣିବା। बालक कृष्ण घर के आंगन में अकेले खेल रहे हैं। ବାଳକ କୃଷ୍ଣ ଘର ଅଗଣାରେ ଏକୁଟିଆ ଖେଳୁଛନ୍ତି। उनका यह खेल सबके मन को मोह लेता है। ତାଙ୍କର ଏଇ ଖେଳ ସମସ୍ତଙ୍କ ମନକୁ ମୋହି ନେଉଛି। यह वर्णन बहुत ही हृदयग्राही है। କବିଙ୍କର ଏଇ ବର୍ଣ୍ଣନା ବହୁତ ହୃଦୟସ୍ପର୍ଶୀ। କଣ ଅଛି ସେଇ ଦ୍ୱିତୀୟ ପାରାଗ୍ରାଫର ପ୍ରଥମ ପଦ? हरि अपने आंगन कछु गावत। ହରି ମାନେ କୃଷ୍ଣ, अपने ମାନେ ନିଜ, ଆଙ୍ଗନ ମାନେ ଅଗଣାରେ, କଛୁ ମାନେ କିଛି, ଗାବତ ମାନେ ଗାଉଛନ୍ତି। କୃଷ୍ଣ ନିଜ ଅଗଣାରେ କିଛି ଗାଉଛନ୍ତି, କିଛି ଗାଇ ଗାଇ ଚାଲିଛନ୍ତି। ଆଉ ତନକ ତନକ ଚରଣନ ସୌ ନାଚତ ମନଇ ମନଇ ରିଝାବତ। ତନକ ତନକ ମାନେ, ତନକ ହେଲେ ଛୋଟ, ଛୋଟ ଛୋଟ ପାଦରେ, ସୌ ମାନେ ସମାନ, ଛୋଟ ଛୋଟ ପାଦରେ ସମାନ ଭାବରେ ନାଚି ଚାଲିଛନ୍ତି। ମନଇ ମନଇ ରିଝାବତ, ଏବଂ ମନେ ମନେ ପୁରା ମଗ୍ନ ହେଇଯାଇଛନ୍ତି। ଏମିତି ମଗ୍ନ ହେଇଯାଇଛନ୍ତି ଯେମିତି ପୁରା ସେଇ ଗୀତ ତାଳରେ ପୁରା ମଜି ଯାଇଛନ୍ତି। ବାହ ଉଚାଇ କାଜରି ଧୌରି ଗେୟନି ଟେରି ବୁଲାବତ। ବାହ ମାନେ ହାତ, ଉଚାଇ ମାନେ ହାତ ଠାରିକି, କାଜରି, କାଜରି ମାନେ କାଳି, ଧୌରି ମାନେ ଧଳା, ଧଳା କଳା ଗାଈମାନଙ୍କୁ ମଧ୍ୟ, ଗେୟନି, ଗେୟନି ମାନେ ଗାଈମାନଙ୍କୁ, ଟେରି ବୁଲାବତ ବଡ ପାଟିରେ ଡାକୁଛନ୍ତି। ବୁଝିପାରିଲ? ବାହ ଉଚାଇ କାଜରି ଧୌରି, ହାତ ଠାରିକି କଳା ଧଳା ଗାଈମାନଙ୍କୁ ବଡ ସ୍ୱରରେ ଡାକୁଛନ୍ତି। ଟେର ମାନେ ଜୋରରେ, ବୁଲାବତ ମାନେ ଡାକୁଛନ୍ତି। କବହୁଙ୍କ ବାବା ନନ୍ଦ ପୁକାର, କବହୁଙ୍କ ଘର ମେ ଆବତ। କେତେବେଳେ କେତେବେଳେ ବାବା ବାବା, ନନ୍ଦ ବାବାକୁ ଡାକୁଛନ୍ତି। ପୁକାରତ ମାନେ ଡାକିବା। କେବେ କେବେ ଘର ମେ ଆବତ, କେବେ କେବେ ସେ ଘର ଭିତରକୁ ଦୌଡ଼, ଅଗଣାରେ ଅଛନ୍ତି ତ, ତେଣୁ ଘର ଭିତରକୁ ଦୌଡ଼ିକି ପଳେଇ ଆସୁଛନ୍ତି। ତାପରେ ତା ପରବର୍ତ୍ତୀ ପଦ ଅଛି, ମାଖନ ତନକ ଆପନେ କରିଲେ ତନକ ବଦନ ମେ ନାବତ। ମାଖନ ଲହୁଣୀ, ତନକ ମାନେ କିଛି, ଆପନେ ମାନେ ନିଜର, କର ମାନେ ହାତର, ନବା, ଲେ ମାନେ ନେବା। ଲହୁଣୀ କିଛି ନିଜ ହାତରେ ନେଇକି ତନକ ବଦନ ମେ ନାବତ, ଆଉ ତନକ ମାନେ କିଛି, ନିଜ ମୁହଁରେ, ବଦନ ମାନେ ମୁହଁରେ, ନାବତ ମାନେ ଲଗାଇବା, ମୁହଁରେ ଲଗାଇବା। କିଛି ଲହୁଣୀ ନେଇକି କଣ ହାତରେ ନେଇକି, କିଛି ଲହୁଣୀ ହାତରେ ନେଇକି ମୁହଁରେ ଲଗାଉଛନ୍ତି। କିଛି ଖାଉଛନ୍ତି, କିଛି ମୁହଁରେ ଲଗାଉଛନ୍ତି। କବହୁ ଚିତ୍ତେ ପ୍ରତିବିମ୍ବ ଖମ୍ବ ମେ ଲଉନି ଲିଏ ଖୱାବତ। କବହୁ ଚିତ୍ତେ ପ୍ରତିବିମ୍ବ ଖମ୍ବ ମେ, କବ ମାନେ କେବେ, ଚିତ୍ତେ ମାନେ ଦେଖିବା, କେତେବେଳେ କେତେବେଳେ ଯାଇକି ପ୍ରତିବିମ୍ବ ନିଜ ଖମ୍ବ, ବଡ ଖମ୍ବ, ମାର୍ବଲ ଖମ୍ବରେ ନିଜ ଚିତ୍ରକୁ ଦେଖିକି ତାକୁ ଲହୁଣୀ ଖୁଆଉଛନ୍ତି। ଦୂରୀ ଦେଖତି ଯଶୋମତୀ ଇହ ଲୀଳା ହରସ ଆନନ୍ଦ ବଢାବତ। ଦୂରୀ ଲୁଚିକି ମା ଯଶୋଦା ଦେଖୁଛନ୍ତି, ଏଇ ସବୁ ଲୀଳାକୁ ଦେଖୁଛନ୍ତି। ତାଙ୍କ ଭିତରେ ହରସ ଆନନ୍ଦ ମାନେ ଅତି ଖୁସି ବଢୁଛି, ଧୀରେ ଧୀରେ ବଢୁଛି। କଣ କରୁଛି ମୋ ପୁଅ କୃଷ୍ଣ, କେମିତି ତାଙ୍କର ଲୀଳା କରୁଛନ୍ତି, ତାକୁ ଦେଖିକି ତାଙ୍କ ମନରେ ଆହୁରି ଆନନ୍ଦିତ ହେଇଯାଉଛି। ଲାଷ୍ଟରେ ସୁରଦାସ, କବି ସୁରଦାସ କହୁଛନ୍ତି, ସୁରଶ୍ୟାମ କେ ବାଲ ଚରିତିଏ ନୀତି ଦେଖତ ମନ ଭାବତ। ଏହି ସମୟରେ ଯଶୋଦା ବି ଦେଖିକି ସବୁଦିନ ଏଇ କଥା ତାଙ୍କ ମନକୁ ଭାରି ଭଲ ଲାଗୁଛି। କବି ବି କହୁଛନ୍ତି କୃଷ୍ଣଙ୍କର ଏଇ ପ୍ରତ୍ୟେକ ଦିନ ଏଇ ଚରିତ୍ର, ଯୋଉ ବାଲ ଚରିତ୍ର ବା ପିଲାବେଳର କଥା ପ୍ରତ୍ୟେକ ଦିନ ଦେଖିକି ତା ବହୁତ ଭଲ ଲାଗେ, ଦେଖିବାକୁ ବହୁତ ଭଲ ଲାଗେ, ମାଙ୍କୁ ମଧ୍ୟ ଦେଖିବାକୁ ଭଲ ଲାଗେ। ତାର ପୁରା ହିନ୍ଦୀ ଅର୍ଥ ଅଛି, भगवान कृष्ण अपने आप कुछ गा रहे हैं। ପ୍ରଥମରୁ वे गाते गाते नन्हे चरणों से नाचते भी हैं और मन मगन भी हो रहे हैं। कभी वे हाथ उठाकर काली एवं सफेद गायों को बुलाते हैं तो कभी नंद बाबा को पुकारते हैं। वे कभी घर के भीतर चले जाते हैं, घर में जाकर थोड़ा मक्खन हाथ में लेकर खाते हैं और थोड़ा सा मुंह में लगा लेते हैं। कभी खंबे में अपना प्रतिबिंब देखकर उसे माखन खिलाते हैं। माता यशोदा दूर से ही खड़ी होकर यह लीला देख रही हैं और आनंदित हो रही हैं। सूरदास कह रहे हैं कि कन्हैया की यह बाल लीला रोज रोज देखने पर भी प्यारी लगती है।
ଏ ବିଷୟଟା ସରିଗଲା। ତମମାନେ ପ୍ରଶ୍ନ ଉତ୍ତର କରିବ। ଯଦି କିଛି ଅସୁବିଧା ହୁଏ, ମୋ ସହିତ କଥା ହେବ। ଏଟା ରହିଛି, ଏଟାରେ ବି ସେଇ ଖଡ଼ି ବୋଲି ରୂପ ରହିଛି। ତମମାନଙ୍କୁ ପ୍ରଥମରୁ କହିଛି, ଖଡ଼ି ବୋଲିର ଅର୍ଥ ସମାନର୍ଥୀ ଶବ୍ଦ ରହିଛି ଭାଷା ଜ୍ଞାନରେ, ଏଥିଟାକୁ ଦେଖିକି କରିବ। ଧନ୍ୟବାଦ।